ଅନୁମତି, ଏଣିକି ନାଇଟ୍ ସିଫ୍ଟ କରିପାରିବେ ମହିଳା। ଏନେଇ ବିଜ୍ଞପ୍ତି ଜାରି କଲେ ସରକାର। ଦିଲ୍ଲୀରେ ଏବେ ମହିଳା କର୍ମଚାରୀମାନେ ଦୋକାନ ଓ ଅଫିସରେ ନାଇଟ୍ ସିଫ୍ଟରେ କାର୍ଯ୍ୟ କରିପାରିବେ। ଗତକାଲି ଦିଲ୍ଲୀ ସରକାର ଏକ ବିଜ୍ଞପ୍ତି ଜାରି କରି ଆନୁଷ୍ଠାନିକ ଭାବେ ଏହି ଅନୁମତି ପ୍ରଦାନ କରିଛନ୍ତି। ତେବେ ଏଥିପାଇଁ ମହିଳା କର୍ମଚାରୀମାନଙ୍କୁ ଲିଖିତ ଭାବେ ସହମତି ପ୍ରଦାନ କରିବାକୁ ହେବ। ମହିଳା କର୍ମଚାରୀମାନେ ଓଭର ଟାଇମ୍ କଲେ ସାମାନ୍ୟଠାରୁ ଦୁଇ ଗୁଣା ପାଉଣା ପାଇବେ। ସେହିପରି ସପ୍ତାହକୁ ସର୍ବାଧିକ 48 ଘଣ୍ଟା କାମ କରିବେ। ଏଥିସହିତ ସବୁ ପ୍ରତିଷ୍ଠାନଗୁଡ଼ିକୁ ଆଇସିସି ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନାଇଟ୍ ସିଫ୍ଟକୁ ନେଇ ଯାହା ବଡ଼ ଅନୁମତି ଦିଆଯାଇଛି ସରକାରଙ୍କ ପକ୍ଷରୁ, ମହିଳାଙ୍କୁ ନାଇଟ୍ ସିଫ୍ଟ କରିବାକୁ ଅନୁମତି ଜାରି କରିଛନ୍ତି ସରକାର। ଦିଲ୍ଲୀ ସରକାର ଏକ ବିଜ୍ଞପ୍ତି ଜାରି କରି ଆନୁଷ୍ଠାନିକ ଭାବେ ଏହି ଅନୁମତି ପ୍ରଦାନ କରିଛନ୍ତି। ତେବେ ଏଥିପାଇଁ ମହିଳା କର୍ମଚାରୀମାନଙ୍କୁ ଲିଖିତ ଭାବେ ସହମତି ପ୍ରଦାନ କରିବାକୁ ହେବ ଏବଂ ମହିଳାମାନେ ଯଦି ଓଭରଟାଇମ୍ କରୁଛନ୍ତି, ତେବେ ସାମାନ୍ୟଠାରୁ ଦୁଇଗୁଣା ପାଉଣା ପାଇବେ ବୋଲି ମଧ୍ୟ ଏ ନେଇ ବିଜ୍ଞପ୍ତିରେ ଜାରି କରାଯାଇଛି। ସେହିପରି ସପ୍ତାହକୁ ସର୍ବାଧିକ 48 ଘଣ୍ଟା ସେମାନେ କାମ କରିବେ। ଏଥିସହିତ ସବୁ ପ୍ରତିଷ୍ଠାନଗୁଡ଼ିକୁ ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହିଳାଙ୍କର ନାଇଟ୍ ସିଫ୍ଟକୁ ନେଇ ଯାହା ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ଦିଲ୍ଲୀରେ ଏବେ ମହିଳା କର୍ମଚାରୀମାନେ ଦୋକାନ ଓ ଅଫିସରେ ନାଇଟ୍ ସିଫ୍ଟରେ କାର୍ଯ୍ୟ କରିପାରିବେ। ଗତକାଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ନେଇ ଯାହା ବଡ଼ ଖବର ଆସୁଛି ଯେ ଆନୁଷ୍ଠାନିକ ଭାବେ ଏହି ଅନୁମତି ପ୍ରଦାନ କରିଛନ୍ତି ସରକାର। ତେବେ ଏଥିପାଇଁ ମହିଳା କର୍ମଚାରୀମାନଙ୍କୁ ଲିଖିତ ଭାବେ ସହମତି ପ୍ରଦାନ କରିବାକୁ ହେବ ଏବଂ ସେମାନେ ସର୍ବାଧିକ ସପ୍ତାହରେ 48 ଘଣ୍ଟା କାମ କରିବା ସହିତ ଓଭରଟାଇମ୍ ଯଦି କରୁଛନ୍ତି, ତେବେ ଦୁଇ ଗୁଣା ପାଉଣା ପାଇବା ନେଇ ମଧ୍ୟ ଏହି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି।